ହ୍ୟାଲୋ ପିଲାମାନେ, ଆଜିର ଗଣିତ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ତ ଆଗରୁ ପରିମେୟ ସଂଖ୍ୟା ବିଷୟରେ ବହୁତ ଗୁଡ଼ିଏ ଜିନିଷ ପଢିଥିଲେ। ଆଜି ଆମେ ପରିମେୟ ସଂଖ୍ୟାର ବିଭାଜ୍ୟତା ବିଷୟରେ ପଢିବା। ଆଚ୍ଛା, ତମେ ଜାଣିଛ, କୌଣସି ଏକ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଯଦି ଭାଗଶେଷ ଶୂନ ରୁହେ, ତେବେ ମୂଳ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି ଆମେ କହିଥାଉ। ଆମେ ତ ଆଗରୁ ବିଭିନ୍ନ ବିଭାଜ୍ୟତା ସୂତ୍ର ବିଷୟରେ ପଢିଥିଲେ, ଯେମିତି 2ର ବିଭାଜ୍ୟତା ସୂତ୍ର, 3ର ବିଭାଜ୍ୟତା ସୂତ୍ର। ଆଜି ଆମେ ସେହି ସୂତ୍ର ଗୁଡ଼ିକର ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢିବା। ଆଚ୍ଛା କହିଲ, 10ର ବିଭାଜ୍ୟତା ସୂତ୍ର କଣ? ହଁ, କୌଣସି ସଂଖ୍ୟାର ଏକକ ସ୍ଥାନ ଅଙ୍କଟି ଯଦି ଶୂନ ହୁଏ, ତେବେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 10, 20, 340, ଏହିପରି ଅନେକ ସଂଖ୍ୟା ଆମେ ଜାଣିଛେ। ଆଜି ତାର ବୀଜଗାଣିତିକ ପରିପ୍ରକାଶଟି ଆମେ ଶିଖିବା। ଦେଖ, ଏହାର ବୀଜଗାଣିତିକ ବିଶ୍ଳେଷଣ କିପରି କରାହେଇଛି। ଆଚ୍ଛା, ଆ ପୂର୍ବରୁ ଆମେ ପଢିଥିଲେ କୌଣସି ଏକ ସଂଖ୍ୟାର ବ୍ୟାପକ ରୂପ। ଯଦି କୌଣସି ଏକ ସଂଖ୍ୟା CBA ହୁଏ, ତାହେଲେ ତାର ବ୍ୟାପକ ରୂପଟି କଣ ହେବ? ବହୁତ ବଢିଆ, ତାର ବ୍ୟାପକ ରୂପଟି 100 C plus 10 B plus A ହେବ। ଆଚ୍ଛା, ଏଇଟା ଯଦି ଆମର ବ୍ୟାପକ ରୂପ ହେଲା, ଆମର ବିଭାଜ୍ୟତା ସୂତ୍ରଟି କଣ ହୋଇପାରେ ବୋଲି ତମେ ଭାବୁଛ? ଦେଖ, ଆମର ବିଭାଜ୍ୟତା ସୂତ୍ରଟି 100 C plus 10 B plus A 10 ଦ୍ୱାରା ଭାଗ ହେବ ଏବଂ ଭାଗଶେଷ ଶୂନ ରହିବ। ଏଇଟା ତ ଆମେ ପଢିଥିଲେ। ଏବେ ଆକୁ ଆମେ ଦେଖିବା କିପରି ସୂତ୍ରରେ ପରିଣତ ହେଉଛି। ଦେଖ, 100 C plus 10 B plus A by 10କୁ ଆମେ ଏହିପରି ଭାବରେ ମଧ୍ୟ ଲେଖିପାରିବା, ଯେମିତି 100 C by 10 plus 10 B by 10 plus A by 10। ଆଚ୍ଛା କହିଲ, 100 C by 10 10 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, କାହିଁକି? ସି ହେଉଛି 100ର ଗୁଣିତକ। ଯେହେତୁ ସି ହେଉଛି 100ର ଗୁଣିତକ, ତେଣୁ 100 ସି 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏଠି କଣ ଅଛି? 10 ବି ଅଛି, ତ 10 10 ଦ୍ୱାରା ବିଭାଜ୍ୟ, ହଁ ନା? ତ 10 ବି ଯେହେତୁ 10ର ଏକ ଗୁଣିତକ, ତେଣୁ ଇଏ 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏବେ ଯଦି ଆମେ ଏ ପାଖକୁ ଆସିବା, ଏ କଣ ହେଇପାରେ? ଏ ଶୂନ ହେଇପାରେ, 1 ହେଇପାରେ, 2 ହେଇପାରେ, ଏହିପରି ଆମର ସମସ୍ତ ଅଙ୍କ ହୋଇପାରେ। କିନ୍ତୁ ଯଦି ଆମର ଏଠି 1 ରହିବ, ତ ସିଏ କଣ 10 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ଯଦି 2 ରହିବ, ସିଏ ବି ବିଭାଜ୍ୟ ହେବନି। ଏହିପରି କେଉଁ ସଂଖ୍ୟାଟି ରହିଲେ 10 ଦ୍ୱାରା ବିଭାଜ୍ୟ ହେବ ଭାବିଲ? ହଁ, କେବଳ ଶୂନ ରହିଲେ ସିଏ 10 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇଟା ତ ବିଭାଜ୍ୟ ହେଇଯାଇଥିଲା, ଇଏ ବି ବିଭାଜ୍ୟ ହେଇଯାଇଥିଲା। ତ ଏଇ ସଂଖ୍ୟାଟିକୁ ଯଦି ବିଭାଜ୍ୟ କରିବାକୁ ଇଚ୍ଛା ହୁଏ, ତେବେ ଏ କୁ ଆମେ ନିଶ୍ଚିତ ରୂପରେ ଶୂନ ରଖିବା। ତେଣୁ ଆମର ସୂତ୍ରଟି ଏହିପରି ହେଲା ଯେ ଯଦି ଏ ଶୂନ ହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ଯାହା ଆମେ ଆଗରୁ ପଢିଥିଲେ। ଏଠି କୋଉ ଅଙ୍କ? ହଁ, ଏଠି ହେଉଛି ଏକକ ଅଙ୍କ, କାରଣ ଆମର ସଂଖ୍ୟାଟି ହେଉଛି CBA। ତେଣୁ ଆମେ ସୂତ୍ରରେ କଣ ପଢିଥିଲେ ଯେ ଯଦି କୌଣସି ସଂଖ୍ୟାର ଏକକ ଅଙ୍କ ଶୂନ ହୁଏ, ତେବେ ତାହା 10 ଦ୍ୱାରା ବିଭାଜ୍ୟ। ଏଇଟା ତ ଆମେ ଶିଖିଲେ। ଏବେ ଚାଲ କିଛି ଉଦାହରଣ କରିନେବା। ଦେଖିଲ ପିଲେ, ଏଠି ସଂଖ୍ୟାଟି କଣ ଦେଇଛି? 3450। ଆଚ୍ଛା, ଆର ବ୍ୟାପକ ରୂପଟି କଣ ହେଲା? 3000 ପ୍ଲସ୍ 400 ପ୍ଲସ୍ 50 ପ୍ଲସ୍ 0। ଆଚ୍ଛା ପିଲାମାନେ, ଯଦି ଆର ଆମେ ବିଭାଜ୍ୟତା ସୂତ୍ର କଥା ଚିନ୍ତା କରିବା, ତାହେଲେ ବିଭାଜ୍ୟତାର ସୂତ୍ରଟି କଣ ହେବ? 3000 ପ୍ଲସ୍ 400 ପ୍ଲସ୍ 50 ପ୍ଲସ୍ 0। ଏ ପୁରା ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବା ଦରକାର ଓ ଭାଗଶେଷ କଣ ରହିବା ଦରକାର? 0 ରହିବା ଦରକାର। ତ ଆମେ କଣ କରିବା? ଦେଖିବା ଯେ ପ୍ରତ୍ୟେକ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ କି ନୁହଁ। ତ ଆମେ ୟାକୁ କେମିତି ଲେଖିବା? 3000 ବାଇ 10 ପ୍ଲସ୍ 400 ବାଇ 10 ପ୍ଲସ୍ 50 ବାଇ 10 ପ୍ଲସ୍ 0 ବାଇ 10। ଆଚ୍ଛା ଦେଖ ପିଲାମାନେ, 3000 ବାଇ 10 ଇଏ 10 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। କାରଣ କଣ? 3 ଗୁଣନ 1000। ଆଉ ଆମେ ଜାଣିଛେ ଏଇ 1000ଟା 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି ବି 10 ଦ୍ୱାରା ବିଭାଜ୍ୟ। ଠିକ ସେହିପରି ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, ଇଏ ମଧ୍ୟ 4 ଗୁଣନ 100 ହେଇଥିବା ଯୋଗୁ, 100 10 ଦ୍ୱାରା ବିଭାଜ୍ୟ ହୋଇଥିବା ଯୋଗୁ ପୁରା ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଠିକ ସେପରି ଏଠି କଣ ରହିଲା? 5 ଗୁଣନ 10, ଆଉ 10 10 ଦ୍ୱାରା ବିଭାଜ୍ୟ ହୋଇଥିବା ଯୋଗୁ 50 ବାଇ 10 ମଧ୍ୟ 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏବେ ଦେଖ, 0 ବାଇ 10, 0 10 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, 0 ମଧ୍ୟ 10 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି ମଧ୍ୟ 10 ଦ୍ୱାରା ବିଭାଜ୍ୟ ହୋଇଗଲା। ତେଣୁ ଏଥିରୁ ଆମେ କଣ ବୁଝିଲେ? 3450 ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଚାଲ ଏବେ ଆଉ ଏକ ସଂଖ୍ୟା ନେଇ ଦେଖିନବା। ଦେଖ, ଏଇଠି ଆଉ ଗୋଟେ ସଂଖ୍ୟା ଦେଇଛି, କଣ? 546। ତ ଆର ବ୍ୟାପକ ରୂପଟି କଣ ହେବ? 500 ପ୍ଲସ୍ 40 ପ୍ଲସ୍ 6। ତ ବିଭାଜ୍ୟତା ସୂତ୍ରଟି କଣ ହେବ? ହଁ, ପୁରା ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 10 ଦ୍ୱାରା ବିଭାଜ୍ୟ ହେବା ଦରକାର ଓ ଭାଗଶେଷ 0 ରହିବା ଦରକାର। ତାହେଲେ ଆମେ କଣ କରିବା? 500 ବାଇ 10, ଯିଏକି 10 ଦ୍ୱାରା ବିଭାଜ୍ୟ, 40 ବାଇ 10, ସିଏ ବି 10 ଦ୍ୱାରା ବିଭାଜ୍ୟ। କିନ୍ତୁ ଲକ୍ଷ୍ୟ କର ପିଲାମାନେ, 6 ବାଇ 10 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି? ଯେତେବେଳେ ଆମେ ଏକକ ସଂଖ୍ୟାକୁ ଦେଖୁଛେ, କେବଳ 0 ହିଁ 10 ଦ୍ୱାରା ବିଭାଜ୍ୟ, ଅନ୍ୟ କୌଣସି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ଏଇ ଯୋଉ ପୁରା ସଂଖ୍ୟାଟି ରହିଲା, ଇଏ 10 ଦ୍ୱାରା ବିଭାଜ୍ୟ କି ନା? ଇଏ 10 ଦ୍ୱାରା ବିଭାଜ୍ୟ ନୁହଁ। ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିପାରିଲ? ଆଚ୍ଛା, ଇଏ ତ ଗଲା 10 ଦ୍ୱାରା ବିଭାଜ୍ୟ ସୂତ୍ର। ଏବେ ଚାଲ ଆମେ ଦେଖିନେବା 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଆଚ୍ଛା କହିଲ, 5 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସୂତ୍ର କଣ? ହଁ, କୌଣସି ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ରହିଲେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 5 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଉଦାହରଣ କଣ ଜାଣିଛ ପିଲାମାନେ? ଆଚ୍ଛା ପିଲାମାନେ, ଦେଖ, ଉଦାହରଣରେ ଆମେ କଣ ନେବା? 10, 25, 340, 265, ଏହିପରି ଅନେକ ଉଦାହରଣ ଆମେ ଦେଖି ଆସିଛେ। ଏବେ ପଢିବା ତାର ବୀଜଗାଣିତିକ ବିଶ୍ଳେଷଣ। ଆଚ୍ଛା ପିଲାମାନେ, ମନେକର CBA ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଆର ବ୍ୟାପକ ରୂପଟି କଣ ହୋଇପାରେ? 100 C plus 10 B plus A ହେବ। ଆଚ୍ଛା କହିଲେ ଦେଖି, ଆର ବିଭାଜ୍ୟତା ସୂତ୍ରଟି କଣ ହେବ? ହଁ, ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 5 ଦ୍ୱାରା ବିଭାଜ୍ୟ ହେବ ଓ ଭାଗଶେଷ 0 ରହିବ। ଲକ୍ଷ୍ୟ କର ପିଲାମାନେ, ଯଦି ଆମେ ସଂଖ୍ୟାଟିକୁ ଭାଗ କରି ଏହିପରି ଲେଖିବା, ଏଠି ଆମେ କଣ ଦେଖିପାରୁଛେ? 100 ସି ବା 5। 100 ସି ବାଇ 5ର ଅର୍ଥ କଣ? ସଂଖ୍ୟାଟି 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବା ଦରକାର। ଆଚ୍ଛା, ଏଇଠି ଲକ୍ଷ୍ୟ କର ପିଲାମାନେ, 100 ସି କୁ ଆମେ ଏହିପରି ଲେଖିପାରିବା, 100 ଇଣ୍ଟୁ ସି। ୟାର ଅର୍ଥ କଣ? ହଁ, 100 ସି 100ର ଏକ ଗୁଣିତକ ଏବଂ ଏଇ ସଂଖ୍ୟାଟିରେ 100 5 ଦ୍ୱାରା ବିଭାଜ୍ୟ। ତେଣୁ ସି ର ମୂଲ୍ୟ ଯାହା ହେଉନା କାହିଁକି, 100 ସି ସମ୍ପୂର୍ଣ୍ଣ ରୂପେ 5 ଦ୍ୱାରା ବିଭାଜ୍ୟ ହୋଇଯିବ। ଏବେ ଲକ୍ଷ୍ୟ କର, ଏଠି କଣ ଅଛି? 10 ବି, ଅର୍ଥାତ୍ କଣ? 10 ଗୁଣନ ବି। 10 ଗୁଣନ ବି ମାନେ? ହଁ, 10 ବି 10ର ଏକ ଗୁଣିତକ ଏବଂ ଏଠି 10 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ବି ର ମୂଲ୍ୟ ଯାହା ହେଲେ ମଧ୍ୟ 10 ବି ମଧ୍ୟ 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜିତ। କିନ୍ତୁ ଲକ୍ଷ୍ୟ କର ପିଲାମାନେ, ଏ ବାଇ 5କୁ ଯଦି ଆମେ ଦେଖିବା, ଏଠି କଣ ହବ? ଏଠି ତ ସେମିତି କାହାର ଗୁଣିତକ ନାହିଁ, ଇଏ ଏକ ଅଙ୍କ ସଂଖ୍ୟାଟିଏ। ଏଠି ଯଦି ଏ ର ମୂଲ୍ୟ 0 କିମ୍ବା 5 ଭିନ୍ନ ଅନ୍ୟ କୌଣସି ବି ସଂଖ୍ୟା ହେବ, ଯେମିତି 1 ହେଉ, 2 ହେଉ, 3 ହେଉ, 4 ହେଉ, 6 ହେଉ, 7 ହେଉ, 8 ହେଉ ବା 9 ହେଉ, ଏଇ ସଂଖ୍ୟା ଗୁଡ଼ିକ ଭିତରୁ ଯେକୌଣସି ସଂଖ୍ୟାଟି ରହିଲେ ମଧ୍ୟ ଇଏ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। କିନ୍ତୁ ଯଦି 0 କିମ୍ବା 5 ରହିବ, ତାହେଲେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 5 ଦ୍ୱାରା ବିଭାଜ୍ୟ ହେବ। ଏଥିରୁ ଆମେ କଣ ବୁଝିଲେ ଯେ ଯେକୌଣସି ଆମେ ସଂଖ୍ୟା ନେଲେ ଯଦି ତାର ଏକକ ଅଙ୍କଟି 0 ବା 5 ହୋଇଥିବ, ତାହେଲେ ହିଁ ସମ୍ପୂର୍ଣ୍ଣ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଅର୍ଥ 5 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଏକକ ଅଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ବୁଝିପାରିଲ? ତାହେଲେ ମତେ ସୂତ୍ରଟି କହିଲ। ହଁ, ସୂତ୍ରଟି ଏହିପରି, ଯେକୌଣସି ସଂଖ୍ୟାର ଏ ବା ଏକକ ସ୍ଥାନୀୟ ଅଙ୍କଟି 0 ବା 5 ହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଇଏ ଗଲା ଆମର ବୀଜଗାଣିତିକ ବିଶ୍ଳେଷଣ। ଏବେ ଆମେ କିଛି ଉଦାହରଣ ନେଇ ଦେଖିବା। ଦେଖ ପିଲାମାନେ, ଏଠି ଏକ ଉଦାହରଣ ନେଇଛି 6745। ତାର ବ୍ୟାପକ ରୂପଟି କଣ? 6000 ପ୍ଲସ୍ 700 ପ୍ଲସ୍ 40 ପ୍ଲସ୍ 5। ଯଦି ଏହାର ବ୍ୟାପକ ରୂପଟି ଏଇଆ ହେଲା, ତାହେଲେ ଏହାର ବିଭାଜ୍ୟତା ସୂତ୍ର କଣ ହୋଇପାରେ? ହଁ, 6000 ପ୍ଲସ୍ 700 ପ୍ଲସ୍ 40 ପ୍ଲସ୍ 5 ସମ୍ପୂର୍ଣ୍ଣ ରୂପେ 5 ଦ୍ୱାରା ବିଭାଜ୍ୟ ହେବା ଦରକାର ଏବଂ ଭାଗଶେଷ 0 ହେବ। ତାହେଲେ ତ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଆଚ୍ଛା, ଏଠି ଲକ୍ଷ୍ୟ କର, ଆମେ ଆକୁ କିପରି ରୂପେ ଭାଙ୍ଗିବା? 6000 ବାଇ 5 ପ୍ଲସ୍ 700 ବାଇ 5 ପ୍ଲସ୍ 40 ବାଇ 5 ପ୍ଲସ୍ 5 ବାଇ 5। ଆଚ୍ଛା, 6000କୁ ଆମେ କିପରି ଲେଖିବା? 6 ଗୁଣନ 1000। ଏଠି 1000 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଠିକ ସେହିପରି 700, 7 ଇଣ୍ଟୁ 100 ଏବଂ 100 5 ଦ୍ୱାରା ବିଭାଜ୍ୟ ହେବା ଯୋଗୁଁ ପୁରା ସଂଖ୍ୟାଟି 7 ଦ୍ୱାରା, ପୁରା ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଠିକ ସେପରି ଏଠି 40, 4 ଗୁଣନ 10 ଏବଂ 10 5 ଦ୍ୱାରା ବିଭାଜ୍ୟ, ତେଣୁ 40 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଏବଂ ଶେଷରେ କଣ ରହିଲା? ହଁ, ଏକକ ସ୍ଥାନୀୟ ଅଙ୍କ 5 ରହିଲା ଏବଂ 5 5 ଦ୍ୱାରା ବିଭାଜ୍ୟ। ତେଣୁ ପୁରା ସଂଖ୍ୟାଟି ଅର୍ଥାତ୍ 6745 5 ଦ୍ୱାରା ବିଭାଜ୍ୟ। ଆସ ଆଉ ଏକ ସଂଖ୍ୟା ନେଇ 5 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା। ଦେଖ, ସଂଖ୍ୟାଟି କଣ? ସଂଖ୍ୟାଟି 756। 700 ପ୍ଲସ୍ 50 ପ୍ଲସ୍ 6। ଆଚ୍ଛା, ଇଏ କଣ? ଇଏ ହେଉଛି ସଂଖ୍ୟାଟିର ବ୍ୟାପକ ରୂପ। ସଂଖ୍ୟାଟି 5 ଦ୍ୱାରା ବିଭାଜିତ ନା ନାହିଁ ପରୀକ୍ଷା କରିବା ପାଇଁ ଆମେ କଣ କରିବା? ସଂଖ୍ୟାଟିର ବ୍ୟାପକ ରୂପକୁ 5 ଦ୍ୱାରା ବିଭାଜ୍ୟ ନା ନାହିଁ ପରୀକ୍ଷା କରି ଦେଖିବା। ଦେଖ, 700 ପ୍ଲସ୍ 50 ପ୍ଲସ୍ 6 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବା ଦରକାର ଏବଂ ଭାଗଶେଷ 0 ରହିବା ଦରକାର। ଆଚ୍ଛା, ୟାକୁ ଯଦି ଆମେ ଭାଙ୍ଗିବା ତାହେଲେ କିପରି ଭାବରେ ଭାଙ୍ଗିବା? 700 ବାଇ 5 ପ୍ଲସ୍ 50 ବାଇ 5 ପ୍ଲସ୍ 6 ବାଇ 5। ଆଚ୍ଛା, ଦେଖ ପିଲାମାନେ, ଏଠି କଣ ଅଛି? 700 ବାଇ 5। 700 5 ଦ୍ୱାରା ବିଭାଜ୍ୟତା ନା ନାହିଁ କେମିତି ଜାଣିବା? 700କୁ ଆମେ କିପରି ଲେଖିବା? 7 ଗୁଣନ 100। ଯେହେତୁ 100 5 ଦ୍ୱାରା ବିଭାଜ୍ୟ, ତେଣୁ 700 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଠିକ ସେହିପରି 50 ବାଇ 5 ଅଛି, ତ 50କୁ ଆମେ କିପରି ଲେଖିବା? 5 ଗୁଣନ 10। ଏଠି ଦେଖ ପିଲାମାନେ, 10 5 ଦ୍ୱାରା ବିଭାଜ୍ୟ, ତେଣୁ 50 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଏଇଠାକୁ ଲକ୍ଷ୍ୟ କର, ଏଠି କଣ ଅଛି? 6 ବାଇ 5। 6 5 ଦ୍ୱାରା ବିଭାଜ୍ୟ କି ନା? 6 ଯେହେତୁ 5 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ପୁରା ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହଁ। ତ ପୁରା ସଂଖ୍ୟାଟି କେତେ? 756 5 ଦ୍ୱାରା ବିଭାଜ୍ୟ ନୁହଁ। ତ କଣ ଦେଖିଲେ? ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହଁ। ଆଚ୍ଛା, ଇଏ ତ ଗଲା 5 ଦ୍ୱାରା ବିଭାଜ୍ୟତା ସଂଖ୍ୟା। ଏବେ ଲକ୍ଷ୍ୟ କର, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ପୂର୍ବରୁ ଆମେ କଣ ଜାଣିଛେ? କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ହଁ, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 2, 4, 6 କିମ୍ବା 8 ହୋଇଥିଲେ ଦତ୍ତ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଉଦାହରଣ ଆମେ କଣ ନେଇପାରିବା? ହଁ, 10, 24, 340, 266, ଏହିପରି ଆମେ ସବୁ ସଂଖ୍ୟା ନେଇପାରିବା। ଆଉ ଆମେ କଣ ଶିଖିଥିଲେ? ହଁ, ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି ମଧ୍ୟ ଜାଣିଥିଲେ। ଏବେ ଆମେ ଆସ ଜାଣିବା ଯେ ଏହାର ବୀଜଗାଣିତିକ ବିଶ୍ଳେଷଣଟି କିପରି ହୋଇପାରେ। ଦେଖ ପିଲାମାନେ, ଯଦି CBA ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ତେବେ ତାର ବ୍ୟାପକ ରୂପଟି କଣ ହେବ? ତାର ବ୍ୟାପକ ରୂପଟି ହେବ 100 C plus 10 B plus A ହେବ। ଏବଂ ଏହାର ବିଭାଜ୍ୟତା ସୂତ୍ରଟି କଣ ଲେଖିବା? ହଁ, ପୁରା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ଏବଂ ଭାଗଶେଷ 0 ରହିବ। ଆଚ୍ଛା, ଆକୁ ଆମେ କିପରି ବିଶ୍ଳେଷଣ କରିବା? ଦେଖ, ସଂଖ୍ୟାଟିକୁ ମୁଁ ଏଇପରି ଭାବରେ ଭାଙ୍ଗିଲି ଯେ 100 C Bai 2, 10 B Bai 2 ଏବଂ ଏ ବାଇ 2। ଏଠି ଲକ୍ଷ୍ୟ କର ପିଲାମାନେ, 100 C Bai 2। ଏଠି ଲକ୍ଷ୍ୟ କର ପିଲାମାନେ, 100 C Bai 2 ଅଛି, ଅର୍ଥାତ୍ 100 C 2 ଦ୍ୱାରା ବିଭାଜ୍ୟ ନା ନାହିଁ କିପରି ଦେଖିବା? 100 C କୁ ଆମେ କେମିତି ଲେଖୁଛେ? 100 ଗୁଣନ C। ଏଠି 100 2 ଦ୍ୱାରା ବିଭାଜ୍ୟ, ତେଣୁ C ର ମୂଲ୍ୟ ଯାହା ହେଉନା କାହିଁକି 100 C ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେବ। ଚାଲ ଏବେ ଯିବା ଦ୍ୱିତୀୟ ଅଙ୍କ 10 ବି। 10 ବି 2 ଦ୍ୱାରା ବିଭାଜ୍ୟ କି ନୁହଁ କିପରି ଜାଣିବା? ହଁ, 10 ବି କୁ ମଧ୍ୟ ଆମେ 10 ଗୁଣନ ବି ହିସାବରେ ଲେଖିବା ଏବଂ 10 ଯେହେତୁ 2 ଦ୍ୱାରା ବିଭାଜ୍ୟ, ତେଣୁ ବି ର ମୂଲ୍ୟ ଯାହା ହେଲେ ମଧ୍ୟ 10 ବି 2 ଦ୍ୱାରା ବିଭାଜ୍ୟ। କିନ୍ତୁ ଲକ୍ଷ୍ୟ କର ପିଲାମାନେ, ଯଦି ଆମେ ଏ ବାଇ 2 କୁ ନବା ତାହେଲେ ଏ କଣ ହେଲେ 2 ଦ୍ୱାରା ବିଭାଜ୍ୟ ହେବ? ହଁ, ଯଦି ଏ ଆମର 1 ହୁଏ ତାହେଲେ ସେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଏ ଆମର 2 ହୁଏ ତାହେଲେ ସେ 2 ଦ୍ୱାରା ବିଭାଜ୍ୟ ହେବ। ଠିକ ସେପରି ଏ ଯଦି ଆମର 3 ହୁଏ ତାହେଲେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଏ ଆମର 4 ହୁଏ ତାହେଲେ ସେ 2 ଦ୍ୱାରା ବିଭାଜ୍ୟ ହେବ। ଠିକ ସେହିପରି ଏ ଯଦି ଆମର 5 ହୁଏ ତାହେଲେ ହଁ ବିଭାଜ୍ୟ ହେବ ନାହିଁ। 6 ହେଲେ ବିଭାଜ୍ୟ ହେବ, 7 ହେଲେ ବିଭାଜ୍ୟ ହେବ ନାହିଁ, 8 ହେଲେ ବିଭାଜ୍ୟ ହେବ, 9 ହେଲେ ବିଭାଜ୍ୟ ହେବ ନାହିଁ, କିନ୍ତୁ 0 ହେଲେ ବିଭାଜ୍ୟ ହେବ। ଏବେ ଲକ୍ଷ୍ୟ କର ପିଲାମାନେ, ଏ ସ୍ଥାନରେ ବା ଏ ର ମୂଲ୍ୟ କଣ ହେଲେ ସିଏ 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ?
ହଁ, ଏ ର ମୂଲ୍ୟ 2, 4, 6, 8 ବା 0 ହେଲେ ସିଏ ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମର ସୂତ୍ରଟି କିପରି ହେଲା? ହଁ, ସୂତ୍ରଟି ଆମର ଏହିପରି ହେଲା ଯେ ଯଦି ଏ 0, 2, 4, 6 ବା 8 ହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏବେ ଆସ କିଛି ଉଦାହରଣ ନେଇ ପରୀକ୍ଷା କରିବା। ଦେଖ ପିଲାମାନେ, ସଂଖ୍ୟାଟି ହେଉଛି 3658। ତାର ବ୍ୟାପକ ରୂପ 3000 ପ୍ଲସ୍ 600 ପ୍ଲସ୍ 50 ପ୍ଲସ୍ 8। ସଂଖ୍ୟାଟିକୁ 2 ଦ୍ୱାରା ବିଭାଜ୍ୟ ନା ନାହିଁ ପରୀକ୍ଷା କରିବା ପାଇଁ ଆମେ କଣ କରିବା? ହଁ, ଆର ବ୍ୟାପକ ରୂପଟି 2 ଦ୍ୱାରା ବିଭାଜ୍ୟ ନା ନାହିଁ ଆମେ ଦେଖିନବା। ଅର୍ଥାତ୍ 3000 ପ୍ଲସ୍ 600 ପ୍ଲସ୍ 50 ପ୍ଲସ୍ 8 ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେବା ଦରକାର ଏବଂ ଭାଗଶେଷ କଣ ରହିବା ଦରକାର? ହଁ, 0 ରହିବା ଦରକାର। ଆଚ୍ଛା, ଏବେ ଲକ୍ଷ୍ୟ କର, ଯଦି ୟାକୁ ଆମେ ଭାଗ ଭାଗ କରି ଲେଖିବା, ତାହେଲେ କିପରି ଲେଖିବା? 3000 ବାଇ 2 ପ୍ଲସ୍ 600 ବାଇ 2 ପ୍ଲସ୍ 50 ବାଇ 2 ପ୍ଲସ୍ 8 ବାଇ 2। ଏଠି ଲକ୍ଷ୍ୟ କର ପିଲାମାନେ, ଏଇ ଯୋଉ 3000କୁ ଆମେ କିପରି ଲେଖିବା? ହଁ, 3 ଗୁଣନ 1000 ଏବଂ ଏଠି 1000 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ତେଣୁ 3000 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଠିକ ସେହିପରି ଏଠି 600କୁ ଆମେ 6 ଗୁଣନ 100 ହିସାବରେ ଲେଖିବା ଏବଂ 100 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥିବା ଯୋଗୁଁ 600 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଠିକ ସେହିପରି 50କୁ ଆମେ 5 ଗୁଣନ 10 ହିସାବରେ ଲେଖିବା ଏବଂ ଏଠି 10 2 ଦ୍ୱାରା ବିଭାଜ୍ୟ ହୋଇଥିବା ଯୋଗୁଁ 50 ମଧ୍ୟ 2 ଦ୍ୱାରା ବିଭାଜ୍ୟ। କିନ୍ତୁ ଲକ୍ଷ୍ୟ କର, ଯଦି ଆମେ ଏଠି 8କୁ ଯିବା, ତାହେଲେ ଆମ ପାଖରେ କଣ ଅଛି କି ସେମିତି? ନା, ଆମେ କଣ କରିବାକୁ ପଡିବ? ସଂଖ୍ୟାଟିକୁ ଲକ୍ଷ୍ୟ କରିବାକୁ ପଡିବ ଯେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। ତେଣୁ 8 2 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, 8 2 ଦ୍ୱାରା ବିଭାଜ୍ୟ, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଏଠୁ ଆମେ କଣ ବୁଝିଲେ ଯେ 5 ପରି 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟ ସମ୍ପୂର୍ଣ୍ଣ ଏକକ ଘର ଉପରେ ନିର୍ଭରଶୀଳ। ବୁଝିପାରିଲ? ଆଚ୍ଛା, ଏବେ ଚାଲ ଆଉ ଏକ ସଂଖ୍ୟା ନେଇ ପରୀକ୍ଷା କରିବା। ସଂଖ୍ୟାଟି ହେଉଛି 347। ତାର ବ୍ୟାପକ ରୂପ କଣ? 300 ପ୍ଲସ୍ 40 ପ୍ଲସ୍ 7। ଆଚ୍ଛା, ସଂଖ୍ୟାର ବିଭାଜ୍ୟତା ଆମେ କିପରି ପରୀକ୍ଷା କରିବା? ପୁରା ବ୍ୟାପକ ରୂପଟି 2 ଦ୍ୱାରା ବିଭାଜ୍ୟ ହେବା ଦରକାର ଏବଂ ଭାଗଶେଷ 0 ରହିବା ଦରକାର। ଏଠି ଲକ୍ଷ୍ୟ କର ପିଲାମାନେ, 300 ବାଇ 2 ପ୍ଲସ୍ 40 ବାଇ 2 ପ୍ଲସ୍ 7 ବାଇ 2 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବା ଦରକାର। କିନ୍ତୁ ଏଠି 300 ବାଇ 2 2 ଦ୍ୱାରା ବିଭାଜ୍ୟ, କାରଣ ହଁ, 300ଟି 3 ଗୁଣନ 100 ଏବଂ 40, ହଁ, 40 ମଧ୍ୟ 2 ଦ୍ୱାରା ବିଭାଜ୍ୟ, କାରଣ 40 ମଧ୍ୟ 4 ଗୁଣନ 10 ଏବଂ 7, ବହୁତ ବଢିଆ, 7 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆଜି ଆମେ କଣ ଶିଖିଲେ? ହଁ, ଆଜି ଆମେ ଶିଖିଲେ 2, 5 ଓ 10 ର ବିଭାଜ୍ୟତା ସୂତ୍ର ଜାଣିଲେ ଓ 2, 5, 10 ର ବିଭାଜ୍ୟତାର ବୀଜଗଣିତିକ ବିଶ୍ଳେଷଣକୁ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.